ବ୍ରହ୍ମପୁର ଆଇଟିଆଇ ପରିସରରେ ସ୍ବଚ୍ଛତାକୁ ନେଇ ସଚେତନତା ଶୋଭାଯାତ୍ରା ଓ ସଭା ଅନୁଷ୍ଠିତ। ଯୋଗଦେଲେ ବିଧାୟକ ଓ ମେୟର। ଅକ୍ଟୋବର 1ରେ ସମଗ୍ର ଦେଶରେ ସ୍ବଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ମାଧ୍ୟମରେ ସଫେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ସରକାରୀ ଆଇଟିଆଇ ପରିସରରେ ରବିବାର ସ୍ବଚ୍ଛତାକୁ ନେଇ ଏକ ସଚେତନତା ଶୋଭାଯାତ୍ରା ସହିତ ସଭା ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ପୂର୍ବତନ ବିଧାୟକ ତଥା ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ମେୟର ସଂଘମିତ୍ରା ଦଳେଇ, କାଜୁ ଉନ୍ନୟନ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣା, ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ସ୍ୱଚ୍ଛତାର ବାର୍ତ୍ତା ପ୍ରଦାନ କରିଛନ୍ତି। ସ୍ୱଚ୍ଛତା ହିଁ ସେବା 2023 ଅଭିଯାନ ନାମରେ ଆରମ୍ଭ ହୋଇଥିବା ବେଳେ ସବୁଠି ଏବେ ସ୍ୱଚ୍ଛତା ପକ୍ଷର ପର୍ବକୁ ପାଳନ କରାଯାଉଛି। ସାମୂହିକ ରୂପରେ ଏକତା ଏବଂ ସଂକଳ୍ପ ପ୍ରଦର୍ଶନ କରିବା ପାଇଁ ସ୍ୱଚ୍ଛତା ଅଭିଯାନ ଆରମ୍ଭ ହୋଇଛି। ଏଥିରେ ଛାତ୍ରଛାତ୍ରୀ ତଥା ଯୁବପିଢ଼ିଙ୍କ ଗୁରୁ ଦାୟିତ୍ୱ ରହିଥିବା କହିଛନ୍ତି ଅତିଥି। ବ୍ରହ୍ମପୁର ଆଇଟିଆଇ ପୂର୍ବରୁ ସୁନାମ ଅର୍ଜନ କରିଥିବା ବେଳେ ଏବେ ମଧ୍ୟ ସ୍ୱଚ୍ଛତା ପାଇଁ ଆଦର୍ଶ ପାଲଟିବା ଦିଗରେ ଛାତ୍ରଛାତ୍ରୀମାନେ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି ବିଧାୟକ ବିକ୍ରମ କୁମାର ପଣ୍ଡା।